ବାହୁଡ଼ା ଦଶମୀ ଦିନ ସିଂହଦ୍ୱାରକୁ ବାହୁଡ଼ି ଯାଇଥାନ୍ତି। ତା ପରଦିନ ସୁନାବେଶ ଅନୁଷ୍ଠିତ ହୁଏ ଏବଂ ତା ପରଦିନ ଦ୍ୱାଦଶୀ ତିଥିରେ ଅଧରପଣା ନୀତି ଅନୁଷ୍ଠିତ ହୁଏ ଏବଂ ତା ପରଦିନ ଅର୍ଥାତ୍ ତ୍ରୟୋଦଶୀ ତିଥିରେ ଠାକୁରମାନେ ନୀଳାଦ୍ରିକୁ ବିଜେ କରିଥାନ୍ତି। ତେଣୁ ଏହି ନୀତିକୁ ନିଳାଦ୍ରୀ ବିଜେ ନୀତି କୁହାଯାଇଥାଏ। ଏହି ନିଳାଦ୍ରୀ ବିଜେ ଦିନ ଠାକୁରମାନେ ରାତ୍ରିରେ ପହଣ୍ଡି ହେଇ ନିଜ ନିଜ ଘରକୁ ଯାଆନ୍ତି ବା ରତ୍ନ ସିଂହାସନକୁ ଫେରିଯାଆନ୍ତି। କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଯାଇ ଜୟବିଜୟ ଦ୍ୱାର ନିକଟରେ ପହଞ୍ଚନ୍ତି, ସେତେବେଳେ ଜୟବିଜୟ ଦ୍ୱାର ବନ୍ଦ ହୁଏ, ବଚନିକା ଅନୁଷ୍ଠିତ ହୁଏ ଏବଂ ପୁଣି ଦ୍ୱାର ଖୋଲେ ଏବଂ ସେଇଠି ମହାଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କ ନିକଟରେ ରସଗୋଲା ଭୋଗ ହୋଇଥାଏ। ସେଇ ସ୍ମୃତିରେ ଏଇ ଦିନ ସକାଳୁ ସକାଳୁ ଯେତେବେଳେ ଠାକୁରମାନେ ରଥରେ ଥାଆନ୍ତି, ସେତେବେଳେ ବହୁ ଭକ୍ତ ମହାପ୍ରଭୁଙ୍କୁ ରସଗୋଲା ଭୋଗ ପ୍ରଦାନ କରିଥାନ୍ତି ଏବଂ ସେଠାରେ ପୂଜା ପଣ୍ଡାମାନେ ଥାଆନ୍ତି ଏବଂ ବହୁ ପରିମାଣର ରସଗୋଲା ପ୍ରସ୍ତୁତ ହେଇକରି ଥାଏ। ଯେଉଁ ଭକ୍ତ ସେଇଠି ରସଗୋଲା କ୍ରୟ କରି ପୂଜା ପଣ୍ଡାଙ୍କୁ ଦିଅନ୍ତି ଏବଂ ପୂଜା ପଣ୍ଡା ତାଙ୍କୁ ସମର୍ପଣ କରନ୍ତି ଏବଂ ଏହି ଦିନ ରସଗୋଲା ଭୋଗ ବହୁ ପରିମାଣରେ ଠାକୁରମାନଙ୍କ ସମକ୍ଷରେ ହୋଇଥାଏ।